ଜିନିଷ ପାଓ ବାକି ଅଛି।
କାଟିବାକୁ ପଡ଼ିବ।
ଏ ଡାକ ଆମ ଟୋକାକୁ ଡାକ।
ଆଇଲା ରେ ଆଇଲା।
ଆମରି ଟୋକା ରଙ୍ଗିଲା ଟୋକା।
Ravan ସୀତାଙ୍କୁ ସ୍ପର୍ଶ କରୁଥିଲା ବୋଲି ସୁନାର ଲଙ୍କାଟା ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀର କେଶ ସ୍ପର୍ଶ କରିଥିଲା Dushasan. ଜାନୁରେ ବସେଇବାକୁ କହିଥିଲା ମହାମାରୀ Duryodhana. ଆଉ ସେଥିପାଇଁ ତାଙ୍କ ଶବ ରକ୍ତ ନଦୀରେ ଭାସିଥିଲା ବେ।
ଏଇଠି ଅନେଇଲୁ, ତମରି ଦିଟା ପାଇଁ ସେ ଶଳା ଆଜି ଫସିଗଲା। ନହେଲେ ଶଳା ମାଙ୍କଡ଼ ବଇଛି ଡାଳରେ, ସିଏ ମୋ ପାଳରେ ନା।
ଏଇ ପ୍ରିୟା, ତୁ ଦେଖ, 5 ବର୍ଷ ହେଲାଣି ତୁ one side love କରୁଛୁ। ଯଦି ତୁ joint ହେବା କଥା joint ହେଇଯା, ନହେଲେ ମୁଁ joint.
ଏଇ ପ୍ରିୟା, ଜାଣିଛୁ ନା ନାଇଁ? କାଲି ସତ୍ୟ ଆଉ ପ୍ରିୟାକୁ ମୁଁ ଦେଖିଲି ଗୋଟେ ଏକୁଟିଆ ନିଛାଟିଆ ଜାଗାରେ।
ମାନେ?
ମାନେ ଖେଳ ଚାଲିଥିଲା।
ହଁ। କଣ?
ତାମାନେ ମାମଲା fit. ତାମାନେ ତାର ମୋ ମାନେ ମୋର।
ଏଇ, ସାଙ୍ଗ ସାଙ୍ଗ ହିସାବରେ ରହ, ମୋ ସମ୍ପତ୍ତି ଉପରେ ଆଖି ପକାଇ କହିଦଉଛି। ଆଲୋ ତଳ ମୁଇଁ।
ଆରେ ତମର ସେମିତି ହୁଏନି।
6 ମାସ ତତେ tuition କଲା ପରେ ତୁ ଯାଇକି first call କଲୁ। ଏଇନା ଆମେ କର ସିଏ ବି ଚୋର। ହଁ?
ମୋର ଟିକେ କାମ ଅଛି, ମୁଁ ଆସୁଛି।
କାମ ଅଛି?
ହଇଓ, ଆଉ ତମର ପୁଣି କାମ? ଆୟ 18 କଳା ପୁରା କଳା। ଆ କରୁନା, ଆମେ ଅଛୁ ବୋଲିକି ତମ ଖେଳଟା ହେଇପାରୁନି।
ମେଡିକାଲରେ କାମ ଅଛି।
ହଁ, medical.
ହଁ, ବ୍ୟାଙ୍କରେ ଚାକିରି କରିଛି ନା।
ହଁ, ଆଉ ତୁ ଆଉ କତେଇ ହଉନି। ନା, ତୁ ଆଉ କତେଇ ହଉନି, ଯାହା କହିତେ କହିଦେ, ଆମେ
ଆମେ ଏବେ ଆସୁଛୁ। ଯଦି love ସିନ୍ଟା କରିବ, ଗୀତ ଟିକେ ଜୋରେ ଗାଇବ, ଆମେ ବି ଟିକେ ନାଚିବ।
ଶୁଣିପାରିଲ ତ ଗୁରୁ କଣ କହିଲା? ମୁଁ ତମକୁ ବାରମ୍ବାର ମନା କରୁଛି ଆମେ ସେ ପାର୍କକୁ ଯିବାନି, ହେଲେ ତମର ଏକା ଅଛି, ଆମେ ସେଇ ପାର୍କକୁ ହିଁ ଯିବା।
ଏବେ ମୁଁ